ମା, ତମେ କ'ଣ ଖାଇଥିଲ?
ସକାଳୁ ଖାଇଥିଲି ରୁଟି ଚା, ବାସି ରୁଟି ଚା, ଚିନି।
ରୁଟି ଚା। ମା ରୁଟି ଚା ଖାଇଛନ୍ତି ସକାଳୁ।
ସିଏ
ବଗଲି ଆସ ସାରୁ ଖୋଲା ଖୋଳା ଆଉ ସାରୁ ନା କ'ଣ ଖୋଳିବା ଆରମ୍ଭ କଲ ଏପଟେ?
ବର୍ଷା ଦିନ ସାଳୁ ଖୋଲିଲୁଣି ଆଉ।
ଗୋଟେ ବତା ଫତା ଦେଇଦେଇଛୁ ବାରି ନାଇଁ ଷଣ୍ଢ ପାଇଁ ନା କ'ଣ? ଏବେ ଆରମ୍ଭ କଲ ଖୋଳିବେ ନା କ'ଣ?
ହଁ।
ଆଉ କ'ଣ ଭାଇ ସାଇଜିଆ ବନ୍ଧ କାନ୍ଦିଟା ହେଇଛି ଆଉ ହେଇଥିଲା ଅଛି ନା କ'ଣ?
ହୁଁ। ହଁ। ହଁ, ଏଇଟା ଦେଶୀ ବନ୍ତଳ।
ହଁ।
ଦେଶୀ ବନ୍ତଳ। ମାଙ୍କଡ଼ ମୋର କେମିତି କଣ ରହିଯାଇଛି, ଅଖା ଫଖା ପଶିଥିଲା।
ହଁ, ଏଠି ଭଲ ଲାଗୁଛି ବସା ବସି କରିବାକୁ। ବର୍ଷାଟା କମିଛି ଟିକେ, ତଥାପି ଝିପି ଝିପି ବର୍ଷା ପକଉଛି।
ଚାଷ କରିଛି ନା, କଲରା ଚାଷ କରିଛି, କଖାରୁ ଇଏ କରିଛି, ଲଗେଇଛି।
କଲରା ଚାଷ, କଖାରୁ ହେଇଛି, ପାଣି ଦେବାକୁ ପଡ଼ିବନି ଯାଉ ବର୍ଷା ହେଇକି।
ମୁଁ ସେଦିନ ଆସିଥିଲି ସେଦିନ ବା
ଆଉ ସେଇ ହିସାବରେ ବସିଛି ଆଉ।
ନନା ପାଣି ପକଉଥିଲେ ସେଦିନ। ଶୁଣୁ, ତୁ ବଇଥା ଏଇଠି, ଆମେ ଟିକେ ସୁମନ ଗୋଟେ ମୁଗ ଫୁଗ ଦେଖିକି ଆସିବୁ। ମୁଗ ଫୁଗ ବୁଣା ହେଇଥିଲା। ତୋର ଏପଟେ ବିଲ ଅଛି ଏପଟେ?
ଆଉ ଏଠି ଆମର ମୁଗ ବିଲ, ଏ ଦିଟା ବିଲ ଆମର।
ବସି ବସି ନାଇଁ।
ପୋକ ଲାଗିଛି, ପୋକ ଲାଗିଲାଣି।
ତ ଭାଇ ଭଉଣୀ ଦେଖନ୍ତୁ, ଇନଷ୍ଟା ଭିଡ଼ିଓ ବର୍ତ୍ତମାନ ହବ, ସବୁ ଗାଁ ପିଲା ରେଡି ଏଠି। ଗୀତ ବି ଆମର ରେଡି ହେଲାଣି। ଏବେ ନୂଆ ଗୀତ ବାହାରିବ, ହିଲେ ହିଲେ ଗୀତ, ଏଇ ଗୀତ ବାଜୁଛି ବର୍ତ୍ତମାନ ରେଡି। ପିଲା କାନାର ଭିଡ଼ିଓରେ ମୁଁ ରହିବି, ଏନୁ ରହିବ। ତ ଭାଇ ଓ ଭଉଣୀ ଦେଖନ୍ତୁ, ଫାଇନାଲ ଭିଡ଼ିଓଟା ସକ୍ସେସଫୁଲ ହେଲା ଏତେ କଷ୍ଟ କରିସାରିଲା ପରେ। ଦେଖିଲୁ କେମିତି ଭିଡ଼ିଓଟା ହେଇଛି? ବଢ଼ିଆ ହେଇଛି ଆଉ।
ଆବେ ଇଏ ମରିଯାଇଛି। ହଁ, ମରିବ ବଞ୍ଚିଛି।
କିଏ? ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଟିକେ କାଁଳିଆ ପାଗ ଟିକେ କରିଛି। ତ କାଲି ରାତିରେ ବି ଜୋର ପବନ ହେଉଥିଲା, ତ ବର୍ଷା ବି ପକାଉଥିଲା। ତ ଆଜି ଭୋର ଭୋର ବି ବର୍ଷା ପକେଇଛି। ତ ଦେଖନ୍ତୁ କେମିତି କାଁଳିଆ ପାଗ କରିଛି, ଟିକେ ବର୍ଷା ନାହିଁ, ଟିକେ ଛାଡ଼ିଛି। ଏଇ ବର୍ଷା ଛାଡ଼ିଲା ପରେ ଟିକେ ବୁଲାବୁଲି କରିବା ଟିକେ ପଳେଇଲେ ଗାଁ ଆଡ଼କୁ। ମୁଁ ଆସିଛି, ମୋ ସାଙ୍ଗରେ ଏନୁ ବି ଆସିଛି, ଏନୁ ଆସିଛି। ଆଉ ଏଠି ପବନ ବି ମୋ ସାଙ୍ଗରେ ଆସିଛି, ପବନ।
ରଖିଦେଇ ପଳେଇଗଲା।
ସେ ମା ଟିକେ ପାଣି ମାରୁଛନ୍ତି, କପଡ଼ି ପୁରଉଛି ଟିକେ ବୋଲେ।
ମା ଟିକେ ବୁଢୀ ହେଇଗଲେଣି, ମା ଆଉ ପାରୁନାହାନ୍ତି ନା କଣ ମା?
ଆଉ ମା ସକାଳୁ କ'ଣ ଖିଆ ହେଇଥିଲା? ମା ସକାଳୁ କ'ଣ ଖାଇଥିଲ?
ସକାଳୁ ଖାଇଥିଲି ରୁଟି ଚା, ବାସି ରୁଟି ଚା, ଚିନି।
ରୁଟି ଚା। ମା ରୁଟି ଚା ଖାଇଛନ୍ତି ସକାଳୁ। ଆଉ ଏଇ ସୋନୁ ବି ଆଇଲାଣି।
ସିଏ ଆମ ମାନେ ଓଡ଼ିଆଙ୍କର ଖାଇବା ଗୋଟା ବାସି ଚା ଆଉ ରୁଟି, ସରି ବାସି ରୁଟି ଆଉ ଚା।
ବାସି ରୁଟି,
ମା ମୋ ପାଣି ପକଉଛି ବର୍ଷା ଦିନ।
ମା ବର୍ଷା ଥଣ୍ଡା ଧରିବ, ବୁଢୀ ମଣିଷ ହେଲାଣି।
ଆମ ରାତିରେ ବର୍ଷା ପକଉଥିଲା ନାଇଁ? ପ୍ରବଳ ବର୍ଷା, ପ୍ରବଳ ଜୋର ବର୍ଷା। ପବନ ଭଲ ନାଇଁ, ରୁଟି ଫୁଟି ଖାଇବା ଭଲ।
ବାସି ରୁଟି ଖାଇବା ଭଲ।
ଚାଲ, ଆଉ ଯାଉଛି, ମାର ପାଣିଟା ପୁରେଇ ଦେଇ ଯାଉଛି।
ହଁ, ମା ଟିକେ ସାହାଯ୍ୟ ପବନ କରିଦେ, ବୁଝିଲୁ? ସାହାଯ୍ୟ କରିଦେ, ମାଟା ଟିକେ ପାଣି ମାରୁଛନ୍ତି ଧୋଇ
ବୁଢୀ ଲୋକ ଆଇଛି, ଟିକେ ସାହାଯ୍ୟ କରିଦଉଛି ମୋ ନାତି ମାନେ, ଆଉ କଣ। ମୋ ନାତି ହବ ଗୋଟିଏ, ପୁଅ ହବ ଗୋଟିଏ।
ଟିକେ ପାଣି ମତେ ମା ମାରିଦେ, ବୁଝିଲୁ? ପବନ ମାରିଦେ, ମୁଁ ଯାଉଛି ଆଗକୁ। ତୁ ଆ ମାରିକି ଆ।
ଆଉ ମୁଁ କହିଲି ଆଇଥିଲି
ତ ମାନେ ଭାଇ ବିଶ୍ୱାସ କରିବେନି, ମାନେ ବର୍ଷା ସଞ୍ଜଳ ହେଲା, ମାନେ ପ୍ରବଳ ଜୋର ବର୍ଷା ହେଲା ପୁରା। ଦେଖନ୍ତୁ ରାସ୍ତା ଫାସ୍ତା ପୁରା କେମିତି କାଦୁଅ ଫାଦୁଅ ହେଇଛି, ପୁରା ପ୍ରବଳ ଜୋର ବର୍ଷା। ଏଇଟା ଆମେ ମୁଁ ଟିକେ ଆମ ଗାଁରେ ଆସିଥିଲି ବୁଲାବୁଲି ସକାଳରେ, ଟିକେ ବର୍ଷା କମିଛି, ଟିକେ ବୁଲାବୁଲି ଟିକେ ଭଲ ଲାଗୁଛି। ବଗଲି ଆସ ସାରୁ ଖୋଲା ଖୋଳା ଆଉ ସାରୁ ନା କ'ଣ ଖୋଳିବା ଆରମ୍ଭ କଲ ଏପଟେ?
ବର୍ଷା ଦିନ ସାଳୁ ଖୋଲିଲୁଣି ଆଉ।
ଗୋଟେ ବତା ଫତା ଦେଇଦେଇଛୁ ବାରି ନାଇଁ ଷଣ୍ଢ ପାଇଁ ନା କ'ଣ? ଏବେ ଆରମ୍ଭ କଲ ଖୋଳିବେ ନା କ'ଣ?
ହଁ।
ଏତିକି ଖୋଳିଛ?
ହଁ।
ଇଏ ସାରୁ ପାଟି ଫାଟି କୁଣ୍ଡେଇ ହବନି? ହବ, କୁଣ୍ଡେଇ ହବ ଏ ସାରୁ? ଇଏ କୁଣ୍ଡେଇ ହବନି? ସବୁ ଖୋଳିବ ନା ଏତିକି ଖୋଳା ହବ?
ସରିଗଲା।
ଆଉ ଖୋଳିବନି? ଆଉ ବର୍ଷା ତ ଦେଖୁଛ କ'ଣ କାଲିଠାରୁ ଆରମ୍ଭ ହେଇଯାଇଛି ବର୍ଷା ନାଇଁ? ନ୍ୟୁଜ୍ ଫ୍ୟୁଜ୍ କ'ଣ କହୁଛି ବର୍ଷା ହବ?
ହବ ହବ, 21 ତାରିଖ ଯାକେ।
ହବ? ହଁ,
21 ତାରିଖ ଯାକେ ହବ।
21 ତାରିଖ ହବ।
ହୁଁ।
ହଁ ବା, ବର୍ଷାଟା କ'ଣ କାଲିଠାରୁ ହେଉଛି, ସକାଳୁ ସକାଳୁ ଝିପି ଝିପି ପକେଇ ସାରିଲାଣି। ସାରୁ ବାଛୁଛ?
ହୁଁ।
ଇଏ ଘର ରହିବ ନା ବିକ୍ରି ହବ?
ଦେଖିବା ଯାହା ହବ, ବଛା ବଛି ହେଲା ପରେ ଆଉ।
ଏବେ କେତେ କ'ଣ ସାରୁ କେଜି କେତେ ଏବେ ଅଛି?
ଏଇ 30 ଟଙ୍କା, 25 ଟଙ୍କା ଏମିତି ଆଉ।
30 ଟଙ୍କା, 25 ଟଙ୍କା। ସାରୁ ଭଲ ଅମଳ ହେଲା ନା ହେଲାନି?
ହେଇଛି ୟା ଦେହରେ।
ଅଳ୍ପ ବାହାରିଲା ନା ଚଳିବ?
ହୁଁ।
ଯାହା ହେଲା ନା। ଆଉ ଗୋଟେ ବଡ଼ ବଡ଼ ହେଇଥାନ୍ତା କି ନା ଗୋଟେ ଫୁଲିଥାନ୍ତା?
ଆଉ ଟିକେ ହେଇଥାନ୍ତା ସିଏ ଆଉ କଣ।
ଏଇ ଏପଟେ କ'ଣ ଲଗେଇଛ? ସେ ସେଇ ସାରୁ ନା ହଳଦୀ ଫଳଦୀ କ'ଣ ଏପଟେ? ହଳଦୀ ନାଇଁ, ଏତିକି ସାରୁ ସବୁ ଖୋଲିଦେଲ? ହଁ, ଯାହା ଯେତିକି ବାହାରିଲା ଆଉ ନାଇଁ। ଆଜି ସାରୁ ଖୋଳା ପରେ କୁଆଡ଼େ ଯିବ? ତାପରେ ଡ୍ୟୁଟି ଆଜି କ'ଣ ଅଛି ଦିନ ତମର?
ଏ ବାରେଣୀ କତିକି ଉପରକୁ ଯିବା ଆଉ।
ହଁ,
ବାରେଣୀ।
ବାରେଣୀ ଯିବ?
ହୁଁ।
ବୁଲାବୁଲି କରି ଆସିବ ନା କ'ଣ?
ହୁଁ।
ବାରେଣୀ ବୁଲାବୁଲି କରି ଯିବ ନା କ'ଣ?
ହୁଁ।
ବାରେଣୀ ଆସିବ ଆରମ୍ଭ ବାରେଣୀ?
ହଁ, ଆଜି।
ଓହୋ, ଏକା ଯିବ ନା ମା ଯିବେ?
ନାଇଁ।
ହଁ, ନନା ଯିବେ। ହଁ, ବୁଲାବୁଲି ଟିକେ ଆସିବ, ଭଲ ଲାଗିବ ନାଇଁ? ଦେଖ, ଅଳ୍ପ ରଖିଦେବ, ଅଳ୍ପ ନେଇଯିବ ବିକିବାକୁ ଆଉ।
ଦେଖିବା କ'ଣ ହଉଛି ଆଗେ।
ବାଛି ଦିଅ ନା କ'ଣ?
ବଛା ବଛି ସରୁ।
ବାଛି ଦିଅ, ଦେଖିବ ଆଉ। ଅଳ୍ପ ରଖିଦେବ ଖାଇ, ଏତେ ଆଶାରୁ କ'ଣ କରିବ? ଅଳ୍ପ ରଖିଦେବ ଖାଇବା ପାଇଁ ଘରେ, ନହେଲେ ପଚିଯିବ। ଆଉ ଅଳ୍ପ ବିକିଦେବ। ଆଉ ଏକାବେଳେ ସବୁ କ'ଣ ଖୋଳିଦେଲେ ଏକାବେଳେ?
ଆଉ ଇଏ ଖୋଳା ନହେଲେ ଇଏ ଆଉ ଖରାପ ହେଇଯିବ ଲୋକ ହେଲେ।
ପଚିଯିବ। ଓହୋ, ମୋଗଲେଜ, ହଉ ତମେ ବାଛ, ମୁଁ ଯାଉଛି, ବୁଝିଲ?
ହଉ ଯା।
ସକାଳୁ କ'ଣ ଖାଇଥିଲ?
ସକାଳୁ ଚୁଡ଼ା ଖିଆ ହେଇଥିଲା।
ଚୁଡ଼ା ଖିଆ ହେଇଛି। ହଉ, ବାଛି ଦିଅ ଆଉ। ହଉ, ମୁଁ ଆସୁଛି, ବୁଝିଲ? ଆଉ କଣ ଭାଇ, ପୁରା ସାଇଜିଆ ବନ୍ଧ କାନ୍ଦିଟା ହେଇଛି ଆଉ।
ହୁଁ। ହଁ।
ହେଇଥିଲା ଅଛି ନା?
ହଁ, ଏଇଟା ଦେଶୀ ବନ୍ତଳ।
ହଁ।
ଦେଶୀ ବନ୍ତଳ। ମାଙ୍କଡ଼ ମୋର କେମିତି କଣ ରହିଯାଇଛି, ଅଖା ଫଖା ପଶିଥିଲା।
ହଁ।
ଆଉ ମାଙ୍କଡ଼ ମୋର କେମିତି ରହିଛି। ଆଉ ଦେଶୀ ତ ଆଉ କିଛି ନାହିଁ, ସବୁ ତ ହେଇଗଲାଣି ବିଦେଶୀ।
ହଁ।
କେବଳ କଦଳୀ ଆଉ ଅମୃତଭଣ୍ଡା ଏଇରେ ତ ସାର ଦିଆହଉନି।
ହଁ। ହଁ।
ଆଉ ତ ପ୍ରାୟ ସାର ସବୁଥିରେ ଦିଆହେଲାଣି। କଦଳୀ, ଅମୃତଭଣ୍ଡା, ନଡ଼ିଆ ଇଏ ହେଉଛି ବିନା ସାର ଖାଦ୍ୟ।
ହଁ। ହଁ।
ଆଉ ଏ ଖାଦ୍ୟରେ ରୋଗ ନାହିଁ।
ହୁଁ।
ଏଇଟା ହେଉଛି ସବୁଠୁ ବେଷ୍ଟ ଖାଦ୍ୟ।
ଏଇଟା ରଖା ପଡ଼ିଥିଲା ନାଇଁ ପୁରା?
ଅଖା ଥିଲା ବୋଲି ଏଇଟା ମାଙ୍କଡ଼ ଖାଇଦେଇଛି।
ତଥାପି ଏ ଫେଣାଟା। ଓହୋ।
ମାଙ୍କଡ଼ ଖାଇଛି, ଆଉ ହାତ ପଶିନି, ମାଙ୍କଡ଼ ଖାଇବାନି।
ଏଗୁରୁ ହେଇଯାଇଛି ପୁରା ପାକଳ ବୋଧେ।
ହଁ, ପାକଳ ହେଇଗଲାଣି। ହଁ, ଆଉ ବି ଅଧିକା ରଖିଲେ ଆଉ ମାଙ୍କଡ଼ ଖାଇବ।
ମାଙ୍କଡ଼ ଖାଇଦେବେ, କ'ଣ କରିବ?
ଯେତିକି ହେଇ ଯେତିକି ମାଙ୍କଡ଼ ବଞ୍ଚିଲା ରହିଲା, ଆଉ କଣ କରିବା?
ଆଉ ଗୁରୁ ଆଜି ଯାଇନ?
ହେଇଯିବ, ହାଟକୁ ନେଇଯିବା। ହାଟ ଅଛି, ହାଟକୁ ନେଇଯିବା। ଆଉ
ଓହୋ। ଏଗୁରୁ କେତେ କ'ଣ ଅନୁମାନ, କେତେ କ'ଣ, କେତେ ଟଙ୍କା ହବ ଅନୁମାନ?
ଯାହା ମାର୍କେଟରେ ଚାଲିବ ସେଇଆ ବିକ୍ରି ହବ ଆଉ।
ତଥାପି ବଡ଼ କାନ୍ଦା ଅଛି ନାଇଁ ଗୁରୁ?
ହୁଁ
ହଉ ନବା, ତାକୁ ନେଇଯାଅ, ବୁଝିଲ? ନେଇଯାଅ, ବେଳେବେଳେ ନେଇଯିବି, ବେପାରୀକି ନେଇଯିବି ଆଉ।
ହୁଁ ହୁଁ, ବେପାର ଦେଇଦେବା।
ହଁ, ନବା, ଆସୁଛି। ତ ଭାଇ ଓ ଭଉଣୀ ଦେଖନ୍ତୁ, ଏଇଟା ହେଉଛି ଆମ ଖେଳ ପଡ଼ିଆ। ମାନେ ବର୍ଷା ହେଇଯାଇଛି ଆଜି, ବର୍ଷା ହେଇଯାଇଛି, ପାଣି ଫାଣି ପଡ଼ିଆ ବି ହେଇଯାଇଛି। ଆଜି ଖେଳି ହେବନି, 4ଟା ବେଳେ ଲାଗିଲାଣି। ଜୋର ବର୍ଷା ହେଲା ରାତିରେ ହେଇଯାଇଛି। କ୍ରିଜ୍ ଉପରେ ଯେଉଁ ଯୋଉଟା ଖେଳୁ, ବଲ୍ ଖେଳୁ, ଯେଉଁ କ୍ରିଜ୍ଟା ଦେଖନ୍ତୁ, ପୁରା କାଦୁଅ ଫାଦୁଅ ହେଇଯାଇଛି। ଏଠି ଆଜି ଖେଳି ନ ହେଇପାରେ। ପିଲାମାନେ ଆଜି ଭାରି ମନ ଦୁଃଖ। ଚେଷ୍ଟା କରିବୁ ବାଲି ଫାଲି ପକେଇ ଖେଳିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ କେମିତି କାଦୁଅ ହେଇଯାଇଛି, ବର୍ଷା ପ୍ରବଳ ଜୋର ହେଇଛି। ତ ଏଠି ଟିକେ ପବନ ଫବନ ଦେଉଛି, ଟିକେ ବୁଲାବୁଲି କରୁଛୁ, ଭଲ ଲାଗୁଛି। ଏଠି ଲୋକମାନେ ବସିଛନ୍ତି। ଆଉ ଦେଖନ୍ତୁ ଆମ୍ବ, ମାନେ ଗଛ ଅଛି, ଆମ୍ବ ଗଛ ପୁରା, ଆମ୍ବ ପୁରା ବି ଫୁଲ। ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ଆମ୍ବ ଗଛ ପୁରା ଆମ୍ବ ପୁରା ଫୁଲ ଗଛରେ ଦେଖୁଛି, ରୁହନ୍ତୁ। ଆଉ ଏଇ ଆମ ତ ଏଇ ଜାଣିଥିବେ, ଏଇଟା ହେଉଛି ହ୍ରଦ କୂଳ, ପୁରା ବଡ଼ ପଡ଼ିଆ। ଦେଖନ୍ତୁ ଚକଟା ଦେଖନ୍ତୁ ପୁରା, ଏଠି ବୁଲାବୁଲି ଭଲ ଲାଗେ। ତ ବର୍ଷା ଟିକେ କମିଯାଇଛି, ଟିକେ ବୁଲାବୁଲି କରୁଛୁ, ଭଲ ଲାଗୁଛି। ଏ ସେଠି ଭାଇମାନେ ସବୁ ବସିଛନ୍ତି। ସୁମନା ବସୁଛୁ? ହଁ, ସୁମନା ବସୁଛୁ।
ନା କଣ?
ବର୍ଷା ତ ପ୍ରବଳ ଜୋର ହଉଥିଲା, ଟିକେ କମିଛି।
କମିଛି, ଗାଧୁଆ ବେଳ ନାହିଁ।
ହଁ,
ଜବ୍ କାର୍ଡ କାମ ସାରି, ଜବ୍ କାର୍ଡ କାମ ସାରି ଆମେ ଆସି ଏଠି ବଇଛୁ। ଆଉ
ଏଇଠି ଭଲ ଲାଗୁଛି ବସା ବସି କରିବାକୁ। ବର୍ଷା ଟିକେ କମିଛି ଟିକେ, ତଥାପି ଝିପି ଝିପି ବର୍ଷା ପକଉଛି।
ଚାଷ କରିଛି, କଲରା ଚାଷ କରିଛି, କଖାରୁ ଇଏ କରିଛି, ଲଗେଇଛି।
କଲରା ଚାଷ, କଖାରୁ ହେଇଛି, ପାଣି ଦେବାକୁ ପଡ଼ିବନି।
ଆଉ ମୁଁ ଆସିଥିଲି ସେଦିନ ବା
ଆଉ ବର୍ଷା ହେଇକି
ଆଉ ସେଇ ହିସାବରେ ବସିଛି। ଆଉ
ନନା ପାଣି ପକଉଥିଲେ ବାଲ୍ଟି ହେଲା, ବର୍ଷା ହେଇଗଲା।
ଆଉ
ଆଉ
ଆମେ ମୂଲିଆ ଲୋକ, ଆମେ କଣ କରିବୁ?
ଏଇଖିଣା ବୋଇବନି,
ଆଚ୍ଛା, ବର୍ଷା ପକଉଛି, ବର୍ଷା ଝିପି ଝିପି ନାଇଁ।
ଆଉ ବୋଇବନି। ତାପରୁ ଆମ କ୍ରିକେଟ ଏଠି ପଡ଼ିଆ ଅଛି।
ଦେଖଉଥିଲେ ଓଦା ପୁରା ଯେ ଖେଳିବେ ଆଜି କେମିତି ସେମାନେ। ବାଲି ଫାଲି ପକେଇଦବା।
ତଥାପି ଚାରିଟା ଟିମ୍ ଆସିବେ 4ଟା ବେଳକୁ।
କଣ କହିବ, ମ୍ୟାଚ୍ ହବାର ଅଛି।
କଣ ହଉଛି ଦେଖାଯାଉ। ତଥାପି କୁହାହେଇଛି ଟ୍ରାକ୍ଟର କହିଛି ଗୋଟେ ଟ୍ରିପ୍ ବାଲି ଆଣିବ, ବାଲି ଆଣିଲେ ଗୋଟେ ପକେଇ ପକେଇ। ଆଉ ଇଏ ଆମ ବୁଢ଼ା ତାର ଛୋଟବେଳେ ଖେଳୁଥିଲା କ୍ରିକେଟ।
ଭୋଜି ଅଛି।
ଆଉ ପୁରୁଣା ତାର ପୁରୁଣା ବ୍ୟାଟ୍ ଗୁଡ଼ା ସିଏ ରଖିଛି।
ସେ କଣ ଖାଇଥିଲ ସକାଳୁ? କଣ ଖାଇଥିଲ?
ଖାଇଛି ଚୁଡ଼ା ଚା, ଚୁଡ଼ା ଖାଇଛି।
ଚା ଚୁଡ଼ା ଖାଇଥିଲ।
ଚୁଡ଼ା କାଠିଆ କଦଳୀ ଚିନି।
ଆଉ ବୁଢ଼ା ମୁଁ କହେ ଏମିତି ଖେଳ, ସେମିତି ବ୍ୟାଟ୍ ଚଲାଅ, ପଏଣ୍ଟରେ ସଟ
କାଠିଆ କଦଳୀ
କାଲି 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 ଗଡ଼ିଆରୁ, କାନାର ଗଡ଼ିଆରୁ ଗୋଟେ ଧଇଲି ମାଗୁର 50 ଟଙ୍କା ଧଇଲ ତ ବଡ଼ ବଡ଼ ମାଗୁର।
ଖେଳ। ଆଉ ବୁଢ଼ାର ଭଲ।
ଏ ଯୋଉ ଶୁଣ, ଏପଟେ ଯୋଉ ବୁଣା ହେଇଥିଲା କିନ୍ତୁ ହେଇଗଲା ଏପଟ ଚକର ନାହିଁ, ଏପଟ ଚକର ହେଇଗଲାଣି।
ହଁ, ଏପଟେ ଆମର ମୁଗ ଛୁଇଁ ହେଇଛି, ସେପଟେ ମୁଗ ଛୁଇଁ ହେଇଛି।
ଛୁଇଁ ଏପଟେ ହେଲାଣି।
ହଁ, ଛୁଇଁ ଆରମ୍ଭ ହେଇଗଲାଣି। ଛୁଇଁ ଦେଖି ଆଇଲୁ ଏବେ ଆମ୍ବ କିନ୍ତୁ ଆମ୍ବ ଭର୍ତ୍ତି ହେଇଛି ପୁରା। କେଡ଼େ କେଡ଼େ ଆମ୍ବ ହେଲାଣି, ଚଟଣି କରି ଖାଇ ପଖାଳ ବଢ଼ିଆ ଲାଗିବ। ପଇଲା? ହଁ, ପଡ଼ିଛି
ଭାଇମାନେ ଦେଖନ୍ତୁ କେତେ ବଢିଆ ଆମ୍ବ।
ଗୋଟାଏ ପଇଲା ନସି। ହଉ ସୋନୁ, ତୁ ବଇଥା ଏଠି, ଆମେ ଟିକେ ସୁମନା ମୁଗ ଫୁଗ ଦେଖିକି ଆସିବୁ। ମୁଗ ଫୁଗ ବୁଣା ହେଇଥିଲା। ନା, ତୋର ଏପଟେ ବିଲ ଅଛି ଏପଟେ? ଆଉ
ଏଠି ଆମର ମୁଗ ବିଲ, ଏଠି
ହେଲାଣି। ଏପଟେ ଗଛ ବଡ଼ ବଡ଼, ସେପଟେ ଠିକ ଅଛି। ରାଗ ବୁଣେ ନା କଣ?
ଏଇଠି ଗୋଟେ ଆମର ଚାଳି ହବ, ଏଇ କଞ୍ଚା ହେଇଛି, ଏଇ ଫିଷ୍ଟ ହବ।
ତୋର କଖାରୁ ତ ଲଗେଇଲୁ।
ଏଇ କଖାରୁ ଯେ କଷି ହେଲାଣି।
ବସିବୁ ନାଇଁ ହବ ଆଉ।
ପୋକ ଲାଗିଲାଣି।
ହଁ, ଫୁଲ ହେଲା ହବ ସେ 8-9 ଦିନ,
ପୁରା ରଜ ପାଗ ପୁରା।
ସୁମନ ଏବେ ପ୍ରାୟ ହେଇନି, ଛୁଇଁ ହେଇଛି, ଗୋଟେ କଷି ହେଇଛି ନାଇଁ, ହବ ଆଉ।
ତମେ ସବୁ ଗାଧେଇ ପାଧେଇ ସାରିଲଣି ନା?
ହଁ, ଗାଧେଇ ପାଧେଇ ଆଇଲୁ ଏଇନା। ଏବେ କାହ୍ନା କଣ ଖାଇଛୁ? କଣ ଖାଇଛୁ କାହ୍ନା?
ସକାଳୁ ଖାଇଛି ବରା।
ସୁମନା କଣ ଖାଇଛୁ ସକାଳୁ?
ମୁଁ କିଛି ଖାଇନି, ଜବ୍ କାର୍ଡ କାମ ହଉଥିଲା।
ହଁ।
ସଇଲା।
ହଁ।
ଯାଇକି ଲୁଣି ଶୁଖୁଆ।
ପଖାଳ।
ନା, ଖାଇନି ବା, କରିକି ଆଇଛି ଲୁଣି ଶୁଖୁଆ ଆଉ ଟମାଟର ଆଉ ଇଏ।
ତୁ କରୁଛୁ ବଡ଼?
ବହୁତ ଜର।
ଓହୋ, ଖାଇଦେଲୁ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦେ, ଭଲ ଲାଗେ।
ଗାଧେଇକି ଖାଇବି ଆଉ।
ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦେ, ଭଲ ଲାଗିଥାନ୍ତା ପଖାଳ ସାଙ୍ଗରେ। ସୁମନ, ସେ ଆମ୍ବ ଦେଖିନି ଭର୍ତ୍ତି ହେଇଛି ଆମ୍ବ।
ମୁଁ ଆସି ଟିକେ କଲରା ହେଇଛି, ମୋ କଲରା। କଲରା କଷି ହେଲାଣି ହେଇ, ତଥାପି ଦି ତିନି ପାଳି ଗଲାଣି।
କଲା ନାଇଁ?
ଏଇ ଯୋଉ ବର୍ଷା ହେଲାନି, ପାଣି ଆଉ ଦବାକୁ ପଡ଼ିବନି।
ହଁ ହଁ, କଲା ପ୍ରାୟତଃ କଷି ହେଇଗଲାଣି ଆଉ।
ପାଣି ଦବାକୁ ପଡ଼ିବନି, ଚାଲିଛି ଯାହା ହଉ।
ସୁମନ, ଆମ୍ବ ଭର୍ତ୍ତି ହେଇନି ପୁରା ଆମ୍ବ। ଆମ୍ବ ମାନେ ଗଛ ପୁରା ଆମ୍ବ ଫୁଲ ବା। ଇଏ ବଢ଼ିଆ ମିଠା ଆମ୍ବ, ପାଚିଲା ମାନେ ବଢ଼ିଆ ମିଠା ଆମ୍ବ ଇଏ।
ମାଙ୍କଡ଼ ବହୁତ ଖାଇସାରିଲେଣି ବା।
କିନ୍ତୁ ପାଚିଲେ ବଢ଼ିଆ ମିଠା ଲାଗେ ଆମ୍ବଟା, ପାଚିଲେ ବଢ଼ିଆ ମିଠା ଆମ୍ବ। ଏବେ ଆମ୍ବ କିନ୍ତୁ ଆମ୍ବ ଭର୍ତ୍ତି ହେଇଛି ପୁରା। କେଡ଼େ କେଡ଼େ ଆମ୍ବ ହେଲାଣି, ଚଟଣି କରି ଖାଇ ପଖାଳ ବଢ଼ିଆ ଲାଗିବ। କହିଲା ହଁ, ପଡ଼ିଛି।
ଭାଇମାନେ ଦେଖନ୍ତୁ, କେତେ ବଢ଼ିଆ ଆମ୍ବ,
ଗୋଟାଏ ପଇଲା। ନସି ଗୁଡ଼ା କିନ୍ତୁ ଘା ଫାଇଛୁ ନୁହଁ ସୁମନା? ନସି ଗୁଡ଼ା କିନ୍ତୁ ମାରାତ୍ମକ, ଦେଖିକି ଖାବେ, ପାଟି ଲାଗିଲେ ଘା ଫାଇଯିବ ପାଟି।
ବଢ଼ିଆ ମିଠା ଆମ୍ବ,
ସେ ପାଚିଲେ ବଢ଼ିଆ ମିଠା ଲାଗେ ପାଚିଲେ।
କଞ୍ଚା ବି ମିଠା।
ଆଉ ଆକୁ ଚଟଣି ଫଟଣି କଲେ, ମିଠା ଆମ୍ବ ଚଟଣି କଲେ ଭଲ ଲାଗିବ ଟିକେ ନାଇଁ? ଖଟା ଆମ୍ବ ଟିକେ ଚଟଣି କଲେ ଭଲ ଲାଗିବ ପଖାଳ।
ଏହାକୁ ମୁଁ ଏତେ ଲେଖା ଖାଇଦିଏ।
ଆଉ ଶୁଣ, କଣ ଖୋଳା ହଉଛି? କଣ ଖୋଳା ହଉଛି ତାଙ୍କର କି?
ବର୍ଷା ଯୋଉ ହେଇନି, ମାଟି ନରମ ହେଇଛି, ସାରୁ ଖୋଳୁଛି।
ହଁ, ସାରୁ ଖୋଳା ହଉଛି ନାଇଁ?
ହେଇନି କାକୁଡ଼ି ଫୁଲ ହେଇଛି, ହେଲାଣି କାକୁଡ଼ି ତ
ହଁ, ଲଗେଇ ଦେଖୁଥିଲୁ ତ, କାକୁଡ଼ି ଫୁଲ ହେଇଥିଲା। ଆଉ ସେ ହବ, କାକୁଡ଼ି ବାହାରିନି, ବାହାରିଯିବ ଆଉ। ଆଉ 10-15 ଦିନ କାକୁଡ଼ି ବାହାରିଯିବ।
ଆମ ଏରିଆ ପୁରା।
ଆଉ ଇଏ ତ ସେମାନେ ବସି ପୁରା ଖଟି କରୁଛନ୍ତି ନା କଣ?
ଆଜି ରଜ ପାଗ ହେଇଛି ତ ବସିଗଲି ଫସଲ ଇଏ ପଦା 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 ଗାଁ ଲୋକ ଆସି ସେଠି ଗାଈ ଫାଇ ବାନ୍ଧୁଛନ୍ତି, ଘାସ ଫାସ ନେଉଛନ୍ତି।
ହଁ, ବସୁଛନ୍ତି ଟିକେ ଭଲ। ହଁ, ପୁରା ବସୁଛନ୍ତି, ଭଲ ଜାଗାଟା ଆଉ ନାଇଁ ସେମାନେ।
ଏଇ ଆମ ସିନିୟର ଲୋକ ଜେଜ ହେବେ।
ଇଏ ନନା ତ ବସୁଛନ୍ତି, ଗଜି ଗଜି ଆମର। ଆଉ ଏନୁ ତ ଆମର ଟିକଟକ୍ ଭିଡ଼ିଓ ଚଲେଇଛି, ଟିକଟକ୍ ଇନଷ୍ଟା ଭିଡ଼ିଓ ଚଲେଇଛି, ଏଡ଼ିଟିଂ ଚଲେଇଛି ଇନଷ୍ଟା ଭିଡ଼ିଓ। ଆଉ ଏନୁ ଆଜି ଭିଡ଼ିଓ ପଡ଼ିବ ତ ବାସ୍।
ଏଇ ପିଲାମାନେ ଆଉ ଆଇଲେଣି।
ଏ ପାଗ ସୁମନା, ଏ ରଜ ପାଗ କରୁଛନ୍ତି, ସମସ୍ତେ ଏଇଠିକି ଆସିବେ।
ଭୋରୁ ହଳୁଆ
ଏ ସୁମନ ଦେଖୁନୁ, ଆମ ତ ଏଇ ଚୁଲି ଖୋଳା ହେଇ, ଚୁଲି ଖୋଳା ହେଇଯାଇଛି, ଏଠି ଫିସ୍ ଫିସ୍ ହୁଏ।
ହେଇ ଦେଖ,
ଆଉ ଆମର ଫିସ୍ ଜାଗାଟା ଆଉ ହେଇ ଆଉ ଫିସ୍ ଖାଲି ଚୁଲି ଖୋଳା ହେଇଥିଲା, ଆଉ ଖାଲି ମାନେ ପତ୍ର ପତ୍ର ଇଏ ହେଇଯାଇଛି ନାଇଁ, ବନ୍ଦ ବନ୍ଦ ହେଇଯାଇଛି, ମାଟି ଫାଟି ପଶି ଟିକେ ଚୁଲିଟା ବନ୍ଦ ହେଇଯାଇଛି।
ମୁଁ ଗାଧେଇକି ଆସେ ହେଲା।
ପୁଣି ଟିକେ ଖୋଲିଦେଲେ ପୁଣି ହେଇଯିବ, ଇଟା ଫାଟି ଥୁଆ ହେଇଛି।
ମୁଁ ଗାଧେଇକି ଆସେ। ଏଇଠି ବା ଯୋଉ ବାଉଁଶ ନୁହଁ, ସେଠି କାଟିକି ଯୋଉ ପକେଇଛୁ, ଏଇଠି ବା ଚାଳି ହବ।
ହଁ ହଁ, ଏ ବଢ଼ିଆ ହେଇଛି ବସିବା ପାଇଁ।
ବର୍ଷା ହେଲେ ଆଉ ଯିବନି।
ଅସୁବିଧା କରିଦବୁ, ବସିବା ଭଲ ଲାଗୁଛି ବସିବା ବସିବାରେ।
ଏଇଠି ବର୍ଷା ଫିକ୍ସ ହବ।
ହଁ,
ଚାଲିବ। ନନା ଆମର କହିଛନ୍ତି ସବୁଦିନ ଚାଉଳଟା ତାଙ୍କର, ଚାଉଳ ଆଉ ଡାଲି ତାଙ୍କର, ଆଉ ଆମର ମାଛ ଫାଛ ହେରିକା ସବୁ ଆମର।
ହେଲା ଫିଷ୍ଟ ହେଲା। ଆଉ ସିଏ ଫିଷ୍ଟ ଯାହା କଲେ ଭଲ ଲାଗିବ।
ନନା ଆମର ପୁରା
ନା, ଯାହା ଦେବେ ଆପଣ ଦୟାକରି ପିଲା ଖାଇବେ।
ଖାଅ ଖାଅ।
ତମେ ଯାହା ଦବ, ଡେଲି ଭାତ ଡାଲମା ବି ହଉ, ଭାତ ଡାଲମା ଖଟା।
ଖାଅ ଯା। ଓ ଭାତ ଡାଲମା କାହିଁକି?
ହଉ।
ଚલો ଯା ତୁମର ଆଇଟମ
ଏଇ ଆମ ସେ ଯୋଉ ଗଡ଼ିଆ ଯୋଉ ନିଲାମ ନେଇନି, ସେ ଗଡ଼ିଆ ମାଛ ଧରିକି ସେଠି ମାଛ ଧରା ହବ।
ହଁ, ସେ ଗୋଟେ ଏଟା ଯା ନା, ଯାହା ତମେ ଦବ ସବୁ ପିଲା ଖାଇବେ, ସବୁ ଛୁଆ। ହେ ଆହୁରି ପିଲା ଆଇଲେଣି।
ଯୋଡ଼ିଆ ଗ୍ରୀସ୍ କରି ଖାଅ।
ହେ ସନିଆ ଆମର ଆଇଲେଣି। ସନିଆ, ପାଗଟା କେମିତି ଆଜି? ରଜ ପାଗ ନା କଣ? ଏ ସବୁ ସମେତ ଆସିବେ ଏଇଠି। ଏଇଟା ଆମ ପାର୍କ ନା, ଆମର ମିନି ପାର୍କ।
ହଁ, ଏଇଟା ମିନିମମ୍।
ଆମ ଗାଁରେ ଏଇଟା ହଉଛି ପାର୍କ।
ଆଉ ଆମ ମୋହନ ବାବୁ ସେଠି ବଇଛନ୍ତି।
ହଁ ବା, ସେ ସାରୁ ଖୋଲୁଛନ୍ତି ମୋହନ ବାବୁ, ମୋହନ ବାବୁ ଭଗି ଆଉ।
ତାର ଦି ମୁଣ୍ଡିଆ ତା ନା, ତାର ଦିଟା ମୁଣ୍ଡ ଗଛ ଦିଟା।
ହେ ଚିଡ଼ଉଛି ତାଙ୍କୁ, ସେ ଗୋଟା ଶୁଣିଲେ ନା ସେଠୁ ଶୋଧିବେ, ଖରାପ ଭାଷା କହିବେ।
ଆଗରେ ତା ମୁଣ୍ଡ।
ଆମ୍ବ ପରେ ଆମ୍ବ
ସବୁଦିନ ଚିଡ଼ଉଛୁ, ସେ ଦି ମୁଣ୍ଡିଆ ଦି ମୁଣ୍ଡିଆ, ସେ ଖରାପ ଭାଷା କହିବେ।
ମୁଁ ଖାଇସାରିଲିଣି ଆମ୍ବ
ଆମ୍ବ ବା ଏଇନା ଖାଉଥିଲା ସୁମନର, ଆମ୍ବ ଗୁଡ଼ା ଖାଇଲା ଏଇନା ପାରିକି। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏମାନେ ବର୍ତ୍ତମାନ ଇନଷ୍ଟା ଭିଡ଼ିଓ ବର୍ତ୍ତମାନ ହବ।
ଧର ସୁନୀଲ ଉପରକୁ ଫୋପାଡ଼ିବା।
ଏଇ ସେ ଆମ ସାଙ୍ଗଟା ଆସିଗଲା, ସତ୍ୟ ଆସିଗଲା, ମୋ ସାଙ୍ଗ, ଆମ ଗାଁ ପିଲାଟା। ଏସବୁ ପିଲା ସବୁ ରେଡ଼ି ହେଲେ, ଇନଷ୍ଟା ଭିଡ଼ିଓ କରିବେ, ସବୁ ରେଡ଼ି। ପାଗ ଦେଖି ଟିକେ କ୍ୟାମେରା କ୍ଲାରିଟି ଭଲ ଆସୁଛି। ପିଲା ଆମର ଆସୁଛନ୍ତି, ଗାଁ ପିଲା ନା, ଇନଷ୍ଟା ଭିଡ଼ିଓ କରିବେ। ତାଙ୍କ ସାଙ୍ଗରେ ମୁଁ ଗୋଟେ ଇନଷ୍ଟା ଭିଡ଼ିଓ କରିଦେବି ଯାଉଛି। ଆରମ୍ଭ ହେଇଯିବ ତ ଭାଇ ଭଉଣୀ ଦେଖନ୍ତୁ, ଇନଷ୍ଟା ଭିଡ଼ିଓ ବର୍ତ୍ତମାନ ହବ। ସବୁ ଗାଁ ପିଲା ରେଡ଼ି ଏଠି। ଗୀତ ବି ଆମର ରେଡ଼ି ହେଲାଣି। ଏବେ ନୂଆ ଗୀତ ବାହାରିବ, ହିଲେ ହିଲେ ଗୀତ, ଏଇ ଗୀତ ବାଜୁଛି ବର୍ତ୍ତମାନ ରେଡ଼ି। ପିଲା କାହ୍ନା ରହିବ ଭିଡ଼ିଓରେ, ମୁଁ ରହିବି, ଏନୁ ରହିବ, ଆପୁଲ ରହିବ। ପିଲା ସିଲେକ୍ସନ ହେଇଗଲେ ଭିଡ଼ିଓ ଆରମ୍ଭ ହବ, ପୁରା ଗ୍ରୁପ ଭିଡ଼ିଓ ହବ।
ବାସ୍, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୋ ଆଡ଼କୁ ମୁଁ ଅଛି, ମୁଁ ଅଛି, ବାସ୍।
ଆପଣ ଦେଖନ୍ତୁ କେମିତି ହଉଛି ଭିଡ଼ିଓଟା।
ତୋର କାଟିଆ କଥା। କର କର କର। ତମେ ଦି ଜଣ ଆମେ ଦି ଜଣ ମଝିରେ ରହୁଛୁ ହେଲା ବାସ୍। ଆଉ ଗୋଟେ କିଏ ଗଲ?
ମୁଁ
ଆଉ ଗୋଟେ
ଏଇ କ୍ୟାମେରାମ୍ୟାନ, ଆକ୍ଟର,
ଏବେ ଆନ ଏପଟେ ପୁରା କ୍ଲିୟର ହଉଛି ତ?
ମୁଁ ଏପଟୁ ଆସିବି।
ଇଏ ଡାଇରେକ୍ଟର। ଆଉ ଦେଖନ୍ତୁ, ଆଉ ସେଇ ଦେଖନ୍ତୁ, ଡାଇରେକ୍ଟର ଚାକିରି କରିକି ଗୋଟେ ରୂପା ଚେନ୍ ପକେଇଛନ୍ତି।
ଏ ଲାଷ୍ଟ
ମୁଣ୍ଡ ହଲେଇ ଦେବୁ, ମୁଣ୍ଡ
ଦେଖନ୍ତୁ, ଆରମ୍ଭ ହବାକୁ ଯାଉଛି।
ଏମିତି
ଆପୁଲ ପାଖରୁ ପ୍ରଥମେ ଷ୍ଟାର୍ଟ ହବ।
ଗୋଲ ହେଇକି ଠିଆ ହେଇଛି, ହିଲେ ହିଲେ ହିଲେ।
ହଁ, ପୁରା ବୁଲିଯା ସାଙ୍ଗେ ସାଙ୍ଗେ।
ମୁଁ ତାପରେ ଏଠିକି
ଆରେ ଶୁଣୁ, ଇଏ ତୁ ମଝିରେ ରହିଲୁ, ତୋ ଚାରିପଟେ ଏମିତି ହିଲେ ହିଲେ।
ହଁ।
ହିଲେ ମୁଁ
ସେ ଆକ୍ସନ ନଉ ନଉ ତ ପଳେଇଥିବ ଦିନ।
ତୁ ସାଙ୍ଗେ ସାଙ୍ଗେ ଝୁଲେଇ ଭିତରେ ଠିଆ ହେଲେ ସାଙ୍ଗେ ସାଙ୍ଗେ ମଝି
ମୁଣ୍ଡ ମଝିରେ ଖାଲି ଚାରିପଟେ
ହଁ, ରେଡି ରେଡି।
ତୋ
ନୂଆ ଇଏରେ କରିବା ନା।
ନୂଆ ଟ୍ରେଣ୍ଡିଂ କରିବା ନା।
ତୁ ଧନିଆ
ଆଉ ଥରେ ଗୀତ ବଜା, ଆଉ ଗୀତ ବଜା, ଗୀତ ବଜା।
ବାରମ୍ବାର ଭୁଲ ହେଇଯାଉଛି।
ନା, ଇଏ କରିଦେଇ।
ଆପୁଲଟା
ଗୋଟେ କାମ କର, ତାକୁ ଏପଟକୁ ନେଇ ଆସ, ଆକୁ ଭଳିଆ ପଠେଇଦିଅ ସେପଟକୁ।
ନା, କାନ୍ନା ମାରିବ, କାନ୍ନା।
ନା ନା, ଗୋଟେ ଆବୁଲ ତୁ ପଳେଇ ଏଠିକି।
ତୁ
ଠିକ ଏପଟକୁ ଆଇଲୁ, ଭଲ କଲୁ, ଏଇଠି ରହଲେ।
ମୁଁ ଏମିତି ଜାଣି। ହଁ, ଯା ଯା। ଏ ଅନ୍ଧା ଦେଖାଯାଉଛି କଳା। ଏ ଆଖି ମାରି ଯେବେ ପଠେଇଦେଲି ତତେ, ହେଇଗଲା
ଦେଖିଲୁ କେମିତି ଭିଡ଼ିଓଟା ହେଇଛି?
ଆଉ ଗୋଟେ ଅଛି।
ଦେଖିଲୁ ଭିଡ଼ିଓ କେମିତି, ଦେଖିବା କେମିତି ଭିଡ଼ିଓଟା ହେଲା। ବଢିଆ ହେଇଛି ଆଉ।
ଆବେ ଇଏ ମରିଯାଇଛି।
ହଁ,
ମରିବ ବଞ୍ଚିଛି।
କିଏ
ଡିଜେ
ହେଇଯାଉ। ଏତେ ମେହନତ କଲା ପରେ ପିଲା ଏତେବେଳେ ଭିଡ଼ିଓ ବଢିଆ କରୁଛନ୍ତି ଆଉ କଣ। ହଉ, ତମେ ଭିଡ଼ିଓ କର, ମୁଁ ଚାଲିଲି। ମୋର ତ ଗୋଟେ ଭିଡ଼ିଓ ହେଇଗଲା ଆଉ ଯାଉଛୁ। ଚାଲ, ମୁଁ ବି ଯାଉଛି।
ମୁଁ ଗୋଟେ ଆଜି
ସନିଆ, ଆଉ ଭିଡ଼ିଓ ଗୋଟେ କରିଯିବ, ବୁଝିଲୁ? ମୁଁ ଯାଉଛି, ଭିଡ଼ିଓ ତମର ହେଇଗଲା ଆଉ। ସୋନା, ଆସିବୁ, ମୁଁ ଚାଲିଲି। ତ ଭାଇ ଓ ଭଉଣୀ ଦେଖନ୍ତୁ, ଘରୁ ବି ଏବେ ନା ବୋଉ କଲ୍ କରିଥିଲା। ମୁଁ କିଛି ସକାଳୁ କିଛି ଖାଇନି, ଖାଲି ଗାଧେଇ ପଳେଇ ଆସିଥିଲି। ସାଙ୍ଗ ସବୁ ଭିଡ଼ିଓ କରୁଛନ୍ତି ଇନଷ୍ଟା ଭିଡ଼ିଓ, ସେ ଭିଡ଼ିଓ ମାନେ ଚାଲିଛି ତାଙ୍କର, ସେ ଆହୁରି ଭିଡ଼ିଓ କରିବେ। ମୁଁ ଗୋଟେ ଭିଡ଼ିଓ କଲି, ଏବେ ମୁଁ ଘରୁ ଯାଉଛି। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।